ନମସ୍କାର, ଜୟ ଜଗନ୍ନାଥ। West Bengal is burning now, and West ବେଙ୍ଗଲରେ ବର୍ତ୍ତମାନ ଯାହା ସବୁ ହେଉଛି ତା ସିମ୍ପଲ ଗୋଟେ ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ ନୁହେଁ। ଇଏ ଏମିତି ଗୋଟେ ନିଆଁ ଯୋଉଟାକି ପୁରା ଦେଶକୁ ବ୍ୟାପିବାର ଟେନସନ୍ ଅଛି। ଆକ୍ଚୁଆଲି ମୁର୍ଶିଦାବାଦରୁ ନେଇକରି ମାଲଦା ଯାଏଁ, ବେଲଗାଁରୁ ନେଇକରି କୋଲକାତା ଯାଏଁ ସବୁ ଜାଗାରେ ଗୋଟେ ପ୍ରକାର ପ୍ୟାଟର୍ନ ଦେଖିବାକୁ ମିଳୁଛି। ଫାର୍ଷ୍ଟ ମୁସଲିମ ମବ୍ ମାନେ ସରକାର ପ୍ରପର୍ଟିକୁ ଜଳାଇବାରେ ଲାଗିଛନ୍ତି, ଦେନ୍ ପୋଲିସ ଉପରେ ଡାଇରେକ୍ଟ ଆଟାକ୍ କରିବାରେ ଲାଗିଛନ୍ତି, ପଥରବାଜି କରିବାରେ ଲାଗିଛନ୍ତି ଏବଂ ହିନ୍ଦୁମାନଙ୍କୁ ଓପନଲି ଟାର୍ଗେଟ କରିବାରେ ଲାଗିଛନ୍ତି।
बहुत जो दुकान में जो सामान था वो सब लेके चला गया है। आग भी लगा दिया है दुकान में, जो भी था आग दुकान में सब।
ଆଣ୍ଡ ଏସବୁ ହେଉଛି ୱାକଫ ଆମେଣ୍ଡମେଣ୍ଟ ବିଲ୍ର ପ୍ରୋଟେଷ୍ଟ ନାଁରେ। ସିମ୍ପଲି ଯଦି ଆପଣ ଏମିତି ଭାବିକି ଏଠି ଗୋଟେ କମ୍ୟୁନିଟି ଭାଇଲେଣ୍ଟ ମୋଡକୁ ପଳେଇ ଆସୁଛି ଆଣ୍ଡ ଦେନ୍ ପ୍ରୋଟେଷ୍ଟ କରୁଛି, ଦେନ୍ ଆପଣ ଭୁଲ ଭାବୁଛନ୍ତି। ଯଦି ସମ୍ପୂର୍ଣ୍ଣ ଜିନିଷକୁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ବ୍ରେକ୍ଡାଉନ୍ କରିବେ, ଦେନ୍ ଆପଣ ଜାଣିବାକୁ ପାଇବେ ଏଠି ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଏ କମ୍ୟୁନିଟିକୁ ଏନକରେଜ କରାଯାଉଛି ଏ ପ୍ରୋଟେଷ୍ଟ କରିବା ପାଇଁ, ଲ ଆଣ୍ଡ ଅର୍ଡରକୁ ହାତରେ ନେବା ପାଇଁ, ଗୋଟେ ମେଜରିଟି କମ୍ୟୁନିଟିକୁ ଟେରରାଇଜ କରିବା ପାଇଁ ଆଣ୍ଡ ଇଣ୍ଡିଆନ୍ ଡେମୋକ୍ରେସିକୁ ଥ୍ରେଟେନ୍ କରିବା ପାଇଁ।
और एक बात है, वहाँ के जो गाय माता होता है ना, जो गाय माता बकरी वगैरह जो होता है ना, उन लोगों को पेट्रोल डाल के जिंदा जला दे रहा है।
वहाँ का परिस्थिति खूब अच्छा नहीं है। हम लोग जान बचा कर भाग आए हैं धुलियान से, मुर्शिदाबाद से, धुलियान बेतबोना से, 16 नंबर रोड से जान बचा कर भाग आए हैं।
ବିଲ୍କୁ ନେଇ ପଶ୍ଚିମବଙ୍ଗରେ ହିଂସା ହୋଇଛି, ଲୋକଙ୍କ ଜୀବନ ଯାଇଛି। ହେଲେ ସଂସଦରେ ପାରିତ ହୋଇଥିବା ଏହି ବିଲ୍ ପଶ୍ଚିମବଙ୍ଗରେ ଲାଗୁ ହେବନି ବୋଲି କହିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
कि भारत की संवैधानिक व्यवस्था में कोई भी राज्य विधानसभा केंद्र के द्वारा पारित कानून को लागू करने से मना नहीं कर सकती, जिस प्रकार कोई नगर पालिका या जिला परिषद राज्य विधानसभा से पारित कानून को लागू करने से मना नहीं कर सकती। यदि ममता बनर्जी जी ये कहती हैं तो इसका अर्थ साफ हो गया कि बाबा साहब के संविधान के प्रति उनके मन में सम्मान नहीं है।
କିଛି ଦିନ ତଳେ ପାର୍ଲାମେଣ୍ଟରେ ୱାକଫ ଆମେଣ୍ଡମେଣ୍ଟ ବିଲ୍ ପାସ୍ ହେଇଥିଲା ଏବଂ ଯାହାର ପ୍ରତିବାଦରେ ମୁସଲିମ କମ୍ୟୁନିଟି ମାନେ ଦେଶ ସାରା ଜାଗା ଜାଗାରେ ପ୍ରୋଟେଷ୍ଟ କରିଥିଲେ। ହେଲେ କୋଲକାତାରେ ଏ ଜିନିଷ ଟିକେ ଇଣ୍ଟେନ୍ସ ହେଇଯାଇଛି। ମୁର୍ଶିଦାବାଦରୁ ନେଇକରି ମାଲଦା ଯାଏଁ ଏବଂ ବେଲଗାଁରୁ ନେଇକରି କୋଲକାତା ଯାଏଁ ସବୁ ଜାଗାରେ ଭାଇଲେଣ୍ଟ ପ୍ରୋଟେଷ୍ଟ ଦେଖିବାକୁ ମିଳିଥିଲା। ମୁସଲିମ ମାନେ ସରକାର ପ୍ରପର୍ଟିକୁ ଉପରେ ନିଆଁ ଲଗାଇ ଦେଇଥିଲେ, ପୋଲିସ ମାନଙ୍କ ଉପରକୁ ଡାଇରେକ୍ଟ ପଥରବାଜି କରିଥିଲେ ଏବଂ ହିନ୍ଦୁ ଲୋକମାନଙ୍କୁ ଡାଇରେକ୍ଟ ଟାର୍ଗେଟ କରିଥିଲେ। ଏମିତି ଇନସିଡେଣ୍ଟ ବି ଦେଖିବାକୁ ମିଳିଥିଲା ଯେଉଁଥିରେ ଗୋଟେ ବାପ ପୁଅକୁ ସେମାନେ ଜିଅନ୍ତା ହ୍ୟାଙ୍ଗ କରିଦେଇଥିଲେ ଏବଂ ଯାହାଦ୍ୱାରା ସେମାନଙ୍କର ମୃତ୍ୟୁ ହେଇଥିଲା। ହେଲେ ସରକାର ଏଠି କ'ଣ କରୁଛି? ସିମ୍ପଲ, ଏଠି 144 ଧାରା ଜାରି ହେଇଯାଉଛି। ପୋଲିସ ଯେତେବେଳେ କଣ୍ଟ୍ରୋଲ କରିବାରେ ଅସମର୍ଥ ହେଉଛି, ସେତେବେଳେ ବିଏସ୍ଏଫ୍ ଯବାନ ମାନେ ମଧ୍ୟ ଇଣ୍ଟରଫିୟର କରୁଛନ୍ତି। ଆଣ୍ଡ ସରକାର ଏଠି ସେ ଲୋକମାନଙ୍କ ଉପରେ ପ୍ରପର କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ସେମାନେ ସେ ଲୋକମାନଙ୍କର ସପୋର୍ଟ ନେଉଛନ୍ତି। କହୁଛନ୍ତି କି ପାର୍ଲାମେଣ୍ଟରେ ଯୋଉ ବିଲ୍ ପାରିତ ହେଇଛି ୱାକଫ ଆମେଣ୍ଡମେଣ୍ଟ ବିଲ୍ ନାଁରେ, ସେ ବିଲ୍ ବହୁତ ଏଗେନଷ୍ଟରେ ଅଛି ମୁସଲିମ ମାନଙ୍କର, ଯାହାଦ୍ୱାରା କି ମୁସଲିମ ମାନେ ଏମିତି ଆଟାକ୍ କରୁଛନ୍ତି ଏବଂ ସରକାର ଏହା ଦ୍ୱାରା ସେ ଜିନିଷକୁ ଡାଇରେକ୍ଟ ଡିଫେଣ୍ଡ କରୁଛନ୍ତି ଯୋଉ କାମ ମୁସଲିମ ମାନେ କରୁଛନ୍ତି। ଆଣ୍ଡ ସେଇଟା ଏଇଥିପାଇଁ ହେବାରେ ସମ୍ଭବ ହେଇପାରିଛି କାରଣ ୱେଷ୍ଟ ବେଙ୍ଗଲରେ ଅପିଜମେଣ୍ଟ ପଲିଟିକ୍ସ ପିକ୍ରେ ଅଛି। ୱେଲ୍, ଅପିଜମେଣ୍ଟ ପଲିଟିକ୍ସ ଯଦି ଆପଣ ବୁଝିବାକୁ ଚାହିଁବେ, ଦେନ୍ ଗୋଟେ ପର୍ଟିକୁଲାର କମ୍ୟୁନିଟିକୁ ଭୋଟ ବ୍ୟାଙ୍କ ରୂପେ ୟୁଜ୍ କରିବା ପାଇଁ ତାଙ୍କର ସବୁ କାମକୁ ଫେଭର କରାଯାଇଥାଏ। ତ ସେଇଟାକୁ ଅପିଜମେଣ୍ଟ ପଲିଟିକ୍ସ ରୂପରେ ଆପଣ ଏଠି କନସିଡର କରିପାରିବେ। ୱେଲ୍, ମୁସଲିମ ମାନେ ହିନ୍ଦୁମାନଙ୍କୁ ଥ୍ରେଟେନ୍ କରିବା ୱେଷ୍ଟ ବେଙ୍ଗଲରେ କିଛି ନୂଆ କଥା ନୁହେଁ ଆଣ୍ଡ ସରକାର ସେ ଜିନିଷକୁ ସପୋର୍ଟ କରିବା ମଧ୍ୟ କିଛି ନୂଆ କଥା ନୁହେଁ। ଏମିତି ଯଦି ଇନସିଡେଣ୍ଟ ଆପଣ ଲାଷ୍ଟ ଇୟର ମୁଁ ଆପଣଙ୍କୁ ଗଣେଇବି, ଦେନ୍ ସିମ୍ପଲ 2024 ନଭେମ୍ବର ମାସରେ କାର୍ତ୍ତିକ ପୂଜା ଟାଇମରେ କିଛି ମୁସଲିମ କମ୍ୟୁନିଟି ମାନେ କାର୍ତ୍ତିକ ପୂଜା ପେଣ୍ଡାଲ ଉପରେ ବମ୍ ମାଡ଼ କରିଥିଲେ ମୁର୍ଶିଦାବାଦର। ସୋ ଏ କାରଣ କ'ଣ ଥିଲା କି ତାଙ୍କୁ ଯୋଉ ସେ ପୂଜା ମଣ୍ଡପରେ ଯୋଉ ଭଗବାନଙ୍କର ଭଜନ ଚାଲିଥିଲା, ସେ ଭଜନ ତାଙ୍କୁ ପସନ୍ଦ ଆସିନଥିଲା, ସେଇଟା ତାଙ୍କର ବିଶ୍ୱାସକୁ ଆଘାତ ପହଞ୍ଚେଇଥିଲା। ତ ସେଥିପାଇଁ ସେ ପେଣ୍ଡାଲ ଉପରେ ବମ୍ ମାଡ଼ କରିଥିଲେ, ଯାହାଦ୍ୱାରା 50 ଲୋକ ଇଞ୍ଜୁର୍ଡ ହେଇଥିଲେ। ପରେ ସରକାର ମଧ୍ୟ ସେ ଜିନିଷ ଉପରେ ପ୍ରପର କିଛି ଆକ୍ସନ ନେଇନଥିଲେ, ନାଁକୁ ମାତ୍ର ଆକ୍ସନ ନେଇ ସମ୍ପୂର୍ଣ୍ଣ ଜିନିଷକୁ ଥଇଥାନ ପୁଣି କରିଦେଇଥିଲେ। ସେକେଣ୍ଡ ଜିନିଷ ଆଣ୍ଡ ସେମ୍ ଜିନିଷ ଜଷ୍ଟ କିଛି ଦିନ ପୂର୍ବରୁ ଅକ୍ଟୋବର ମାସରେ ଦେଖିବାକୁ ମିଳିଥିଲା ଦୁର୍ଗା ପୂଜା ଟାଇମରେ, ଯେତେବେଳେ ମୁସଲିମ କମ୍ୟୁନିଟି ଭାଇଲେଣ୍ଟଲି ଆଟାକ୍ କରିଥିଲେ ଦୁର୍ଗା ପୂଜା ପେଣ୍ଡାଲ ଉପରେ, କାରଣ ସେଦିନ ଶୁକ୍ରବାର ଥିଲା ଏବଂ ସେଇଟା ତାଙ୍କର ଜୁମାର ଦିନ ଥାଏ। ଆଣ୍ଡ ସେଠି ଦୁର୍ଗା ପୂଜା ପେଣ୍ଡାଲରେ ମାଇକ୍ ବାଜିବା ଦ୍ୱାରା ସେମାନଙ୍କର ଫିଲିଙ୍ଗସ୍ ହର୍ଟ ହେଇଥିଲା ଆଣ୍ଡ ସେଥିପାଇଁ ସେମାନେ ହିନ୍ଦୁ କମ୍ୟୁନିଟିଙ୍କର ଏ ପୂଜା ପେଣ୍ଡାଲ ଉପରେ ଡାଇରେକ୍ଟ ଆଟାକ୍ କରିଥିଲେ। ଆଣ୍ଡ ଏଠି ସରକାର କ'ଣ ଆକ୍ସନ ନେଇଥିଲା? ଆଜ୍ ୟୁଜୁଆଲ ଚୁପ୍। ଆଣ୍ଡ ଆଉ ଗୋଟେ ଯଦି ଇନସିଡେଣ୍ଟ ଦେଖିବେ, ସେଇଟା ଠିକ୍ ତାର ଗୋଟେ ମାସ ପୂର୍ବରୁ ହେଇଥିଲା। ଗୋଟେ ମୁସଲିମ କମ୍ୟୁନିଟିର ଲୋକ ଗୋଟେ ହିନ୍ଦୁ ଲୋକକୁ ସଲାମ ବାଲେକୁମ କହିଥିଲା ଆଣ୍ଡ ସଲାମ ବାଲେକୁମର ରେସ୍ପନ୍ସରେ ସେ ହିନ୍ଦୁ ଲୋକଟି ଜୟ ଶ୍ରୀରାମ କହିଥିଲା। ତ ଏଇ କଥାରେ ମୁସଲିମ କମ୍ୟୁନିଟିର ଲୋକ ଭଡ଼କି ଯାଇଥିଲେ, ତାକୁ ଖୁବ ମାରପିଟ କରିଥିଲେ ଏବଂ ଏଠି ସରକାର କ'ଣ କରିଥିଲା? ଶାନ୍ତ। ତ ଯଦି ଆପଣ କଣ୍ଟିନ୍ୟୁଅସ୍ ପ୍ରୋସେସ ଦେଖିବେ କି ହିନ୍ଦୁମାନଙ୍କ ଉପରେ ଯେତେ ପ୍ରକାର ଆଟାକ୍ ହେଇଯାଉ, ଯାହା ବି ହେଇଯାଉ, ଯେମିତି ରିସେଣ୍ଟଲି ଆପଣ ଦେଖିଲେ ଗୋଟେ ବାପ ପୁଅକୁ ମାରିକିରି ଟାଙ୍ଗି ଦେଇଥିଲେ। ସେଇ ଇନସିଡେଣ୍ଟରେ ମଧ୍ୟ ସରକାର ଏତେ କିଛି ଷ୍ଟ୍ରେଟ୍ ଆକ୍ସନ ନେଇ ଜଷ୍ଟ ଗୋଟେ ଭାଇଲେଣ୍ଟ ପ୍ରୋଟେଷ୍ଟ କହିକିରି ଏ ଜିନିଷକୁ ଟାଳି ଦିଆଯାଏ। ଯଦି ସେମ୍ ଇନସିଡେଣ୍ଟ ଗୋଟେ ମୁସଲିମ କମ୍ୟୁନିଟି ଏଗେନଷ୍ଟରେ ଗୋଟେ ହିନ୍ଦୁ ଲୋକ କରିଥାନ୍ତା ବା କିଛି ହିନ୍ଦୁ କମ୍ୟୁନିଟି କରିଥାନ୍ତେ, ଦେନ୍ ଆପଣ ଏ ଜିନିଷର ପରିଣାମ କିଛି ଅଲଗା ଦେଖିବାକୁ ପାଇଥାନ୍ତେ। ହେଲେ ଏଠି ସରକାର ନିଜେ ଚୁପ୍ ଅଛି, କୌଣସି ଜଜ୍ଙ୍କର ମୁହଁ ଖୋଲୁନି, କୌଣସି ସେକୁଲାର ଲୋକମାନଙ୍କର ପାଟିରେ ଯେମିତି ଫେଭିକଲ୍ ଲାଗିଯାଇଛି। ୱେଲ୍, ବର୍ତ୍ତମାନ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି କି ୱେଷ୍ଟ ବେଙ୍ଗଲ ଯଦି ଆଜି ଜଳୁଛି, ଦେନ୍ ଜଳୁଛି କାହା ପାଇଁ? କିଏ ଏ ଘଟଣା ପଛରେ ଦାୟୀ ଅଛି ଏବଂ କାହାର ଏଠି ସବୁଠାରୁ ବଡ଼ ଫାଇଦା ଅଛି? ଏଠି ଅପୋଜିସନ କହୁଛି ମମତା ବାନାର୍ଜୀ ଏଠି ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବାରେ ଫେଲ୍ୟୁର ହେଇଛନ୍ତି ଆଣ୍ଡ ମମତା ବାନାର୍ଜୀ କହୁଛନ୍ତି କି ଏସବୁ ଜିନିଷ ପଛରେ ଅପୋଜିସନ ଦାୟୀ ଅଛନ୍ତି। ଦେନ୍ ଯଦି ଏଠି ବୋଥଙ୍କ କ୍ଲେମ୍କୁ ଆମେ କନସିଡର କରିବା, ଦେନ୍ କ'ଣ ଆମକୁ ଜାଣିବାକୁ ମିଳିବ? ଚାଲନ୍ତୁ ଦେଖିବା। ଯଦି ଫାଷ୍ଟ ଆମେ ମମତା ବାନାର୍ଜୀଙ୍କର ଆଙ୍ଗଲକୁ ବୁଝିବା ପାଇଁ ଚେଷ୍ଟା କରିବା, ଦେନ୍ ଫାଷ୍ଟ ଆପଣ ଜାଣି ରଖନ୍ତୁ, ମୁସଲିମ ଭୋଟ ବ୍ୟାଙ୍କ ହେଉଛି ତାଙ୍କର ବ୍ୟାକବୋନ୍। ୱେଷ୍ଟ ବେଙ୍ଗଲର ଟୋଟାଲ ପପୁଲେସନ 30% ହେଉଛନ୍ତି ମୁସଲିମ ଆଣ୍ଡ 2021ର ଇଲେକ୍ସନରେ ପାଖାପାଖି 90% ମୁସଲିମ ମାନେ ତାଙ୍କୁ ଭୋଟ କରିଥିଲେ ଆଣ୍ଡ ଯାହାଦ୍ୱାରା ତାଙ୍କର ମେଜରିଟି ଷ୍ଟାଣ୍ଡ ଆଉଟ୍ ହେଇଥିଲା। ଆଣ୍ଡ ଆପଣ କହିବେ 30% ଭୋଟରେ କେମିତି ମେଜରିଟି ହେଇଯିବ? ଦେଖନ୍ତୁ, ହିନ୍ଦୁ ଭୋଟ ତ ବାଣ୍ଟି ହେଇକିରି ଅଛି, କିଛି ବିଜେପିକୁ ଯାଉଛି, କିଛି ଅଦର ପାର୍ଟିକୁ ଯାଉଛି, କିଛି କଂଗ୍ରେସକୁ ଯାଉଛି। ବଟ୍ ମୁସଲିମ ଭୋଟ ବ୍ୟାଙ୍କ ଯଦି ଆପଣ ଦେଖିବେ, ଏଇଟା କମ୍ପ୍ଲିଟଲି ଆଣ୍ଡ କମ୍ପ୍ଲିଟଲି ଯିଏ ତାଙ୍କୁ ସପୋର୍ଟ କରିଥାଏ, ସିଏ ତାଙ୍କୁ ହିଁ ଦେଇଥାନ୍ତି ଭୋଟ। ଆଣ୍ଡ ଏଠି ତାଙ୍କୁ କମ୍ପ୍ଲିଟ ରୂପରେ ବ୍ୟାକ୍ କିଏ କରୁଛି? ସିଏ ହେଉଛି ତୃଣମୂଳ କଂଗ୍ରେସ, ଯାହାକି ମମତା ବାନାର୍ଜୀଙ୍କର ପାର୍ଟି। ତ ସେଥିପାଇଁ 100% ମୁସଲିମ ଭୋଟକୁ ମାନେ ସେ ଟାର୍ଗେଟ କରିଛନ୍ତି। ସେଥିପାଇଁ ଏଠି ଯାହା ବି ଦଙ୍ଗା ଫସାଦ ହେଇଯାଉ, ସେ ସମ୍ପୂର୍ଣ୍ଣ ରୂପେ ମୁସଲିମ ମାନଙ୍କୁ ବ୍ୟାକ୍ କରିଛନ୍ତି, ତାଙ୍କ ସହିତ ଛିଡ଼ା ହେଇଛନ୍ତି ଏବଂ ଏଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ କରିଛନ୍ତି। ସେକେଣ୍ଡ ଜିନିଷ ହେଲା, ସେ Waqf protest and law and order of ଫେଲିୟରକୁ ଗୋଟେ ଡେଲିବରେଟ୍ ଷ୍ଟ୍ରାଟେଜିକ୍ ମୁଭ୍ ବନେଇଛନ୍ତି, ଯାହାଦ୍ୱାରା କି ସେ ମୁସଲମାନମାନଙ୍କୁ ଏକଜୁଟ କରିବାରେ ସମର୍ଥ ହେଇଛନ୍ତି ଏବଂ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କି ସ୍ଲୋ ମୁଭ୍ କରିବା ପାଇଁ, ଯେମିତି ମୁସଲମାନମାନଙ୍କର କିଛି କ୍ଷତି ହେବନି। ଆଣ୍ଡ ସେମ୍ ଜିନିଷକୁ ସେ ନ୍ୟାସନାଲ ମିଡ଼ିଆରେ ହାଇଲାଇଟ୍ କରେଇକିରି ମୁସଲମାନମାନଙ୍କ ପାଇଁ ସିମ୍ପାଥି ଗେନ୍ କରିବାରେ ସମର୍ଥ ହେଇଛନ୍ତି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ କରିବାରେ ମଧ୍ୟ ସମର୍ଥ ହେଇଛନ୍ତି। ଆଣ୍ଡ ଥାର୍ଡ ପଏଣ୍ଟରେ ସେ ବିଜେପିର ଡାଇରେକ୍ଟ ଇଣ୍ଟରଫିୟରେନ୍ସକୁ ଏଠି ଏକ୍ସପୋଜ କରିବା ପାଇଁ ଚାହୁଁଛନ୍ତି। ସେ କହିବା ପାଇଁ ଚାହୁଁଛନ୍ତି କି ଯେଉଁ ସିଭି ଆନନ୍ଦ ବୋଷ ଅଛନ୍ତି, ୱେଷ୍ଟ ବେଙ୍ଗଲର ଗଭର୍ଣ୍ଣର, ସେ ବିଜେପିର ଏଜେଣ୍ଟ ରୂପେ କାମ କରୁଛନ୍ତି, କାରଣ ସରକାରଙ୍କର ପ୍ରତିଟି ଘଟଣାକ୍ରମରେ ବା ସରକାରଙ୍କର ପ୍ରତିଟି କାର୍ଯ୍ୟରେ ସେ ଇଣ୍ଟରଫିୟର କରୁଛନ୍ତି ଆଣ୍ଡ ଏମିତି କରି ସେ ଷ୍ଟେଟ୍ରେ ପ୍ରେସିଡେଣ୍ଟ ରୁଲ୍ ଆଣିବା ପାଇଁ ଚାହୁଁଛନ୍ତି। ସୋ ଏଇଟା ତାଙ୍କର ମେଜର କ୍ଲେମ୍ ରହିବ ଆଣ୍ଡ ଏସବୁ ଜିନିଷ ସେ ଦେଖେଇ ସିମ୍ପାଥି ଗେନ୍ କରି, ମୁସଲିମ ଭୋଟ ବ୍ୟାଙ୍କକୁ ଏକଜୁଟ କରି, ଏସବୁ ଘଟଣା କ୍ରିଏଟ୍ କରି ସେ 2026ର ଇଲେକ୍ସନକୁ ହିଁ ଟାର୍ଗେଟ କରୁଛନ୍ତି, ଯାହାଦ୍ୱାରା କି ସେ ପୁଣି ଥରେ ସେ ସିଟ୍ ହାସଲ କରିପାରିବେ। ସୋ ଏଠି ୱାକ୍ଫ ଆମେଣ୍ଡମେଣ୍ଟ ବିଲ୍ର ପ୍ରୋଟେଷ୍ଟ ତ ମାତ୍ର ଗୋଟେ ବାହାନା। ଏବେ ଚାଲନ୍ତୁ ଅପୋଜିସନ ଆଙ୍ଗଲକୁ ବୁଝିବା ପାଇଁ ଚେଷ୍ଟା କରିବା କି ଯଦି ଅପୋଜିସନ ଏଠି ଇନଭଲ୍ଭ ଅଛି, ଦେନ୍ କ'ଣ ପାଇଁ ଇନଭଲ୍ଭ ଅଛି। ଫାର୍ଷ୍ଟ ଏଇଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯଦି କୌଣସି ଷ୍ଟେଟ୍ରେ ଜିତିବାର ଚାନ୍ସେସ୍ କମ୍, ଦେନ୍ ସେଠି ରେଜିମ୍ ଚେଞ୍ଜର ଅପରେସନ ଆକ୍ଚୁଆଲି କରାଯାଇଥାଏ। ରିଜିମ୍ ଚେଞ୍ଜ ବହୁତ ବାଟରେ ହେଇପାରିବ, ତା ଭିତରୁ ଏ ବାଟ ଗୋଟେ। ଯଦି ଆପଣ ସିମ୍ପଲ ବୁଝିବା ପାଇଁ ଚେଷ୍ଟା କରିବେ, କୌଣସି ଷ୍ଟେଟ୍ରେ ଯଦି ଭାୟୋଲେନ୍ସ କ୍ରିଏଟ୍ ହେବ, ସେଇଟା ଡାଇରେକ୍ଟ ସେ ଷ୍ଟେଟ୍ର ଏନଭାୟରମେଣ୍ଟକୁ ଖରାପ କରିବ। ସେ ସିଏମ୍କୁ ଡାଇରେକ୍ଟ ବ୍ଲେମ୍ କରିବ କି ସେ ସିଏମ୍ ସେଠି ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବାରେ ଅସମର୍ଥ ହେଇଛନ୍ତି। ସୋ ସେଥିପାଇଁ ଏବେ ଯଦି ସେ ଷ୍ଟେଟ୍ ଆଉଟ୍ ଅଫ୍ କଣ୍ଟ୍ରୋଲକୁ ଯାଉଛି, ଦେନ୍ ସେ ଷ୍ଟେଟ୍ରେ ପ୍ରେସିଡେଣ୍ଟ ରୁଲ୍ ଲାଗୁ ହେବ ଏବଂ ପ୍ରେସିଡେଣ୍ଟ ରୁଲ୍ ଲାଗୁ ହେବା ଦ୍ୱାରା ସେଠି ପୁଣି ଲ ଆଣ୍ଡ ଅର୍ଡରକୁ ବାପସ ଅଣାଯାଇପାରିବ। ସେଥିପାଇଁ ଏ ଜିନିଷ ଏତେ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ଆର ଯଦି ଜଳନ୍ତ ଏକ୍ଜାମ୍ପଲ ଆପଣ ଦେଖିବେ, ଦେନ୍ ରିସେଣ୍ଟଲି ପ୍ରେସିଡେଣ୍ଟ ରୁଲ୍ ଲାଗୁ ହେଇଛି ମଣିପୁରରେ, ଯେତେବେଳେ ମଣିପୁର ସରକାର ଇମିଡିଏଟ୍ ଇଫେକ୍ଟରେ ସେଠି ରିଜାଇନ୍ ଦେଇଥିଲେ ଏବଂ ସେଠି ପ୍ରେସିଡେଣ୍ଟ ରୁଲ୍ ଲାଗୁ ହେଇଥିଲା। ହେଲେ ଆପଣ କହିବେ, ସେ ଜାଗାରେ ତ ବିଜେପି ଗଭର୍ଣ୍ଣମେଣ୍ଟ ଥିଲା, ସେଠି କାହିଁ ରିଜିମ୍ ଚେଞ୍ଜ ଅପରେସନ ହେଲା? ୱେଲ୍, ସେ ଫ୍ୟାକ୍ଟରକୁ ଆମେ ଅନ୍ୟ କୌଣସି ଭିଡ଼ିଓରେ ଡିସ୍କସନ୍ କରିବା। ବର୍ତ୍ତମାନ ଏଇ ଟପିକକୁ ଯଦି ବାପସ ଆସିବା, ତ ରିଜିମ୍ ଚେଞ୍ଜ ଆକ୍ଚୁଆଲି ଏଇ ମ୍ୟାଟର ଥ୍ରୁରେ କରାଯାଏ କି କୌଣସି ଜାଗାରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା, ସେ ଡିଷ୍ଟର୍ବାନ୍ସକୁ ଏସ୍କାଲେଟ୍ କରିବା, ଷ୍ଟେଟ୍ର ଲ ଆଣ୍ଡ ଅର୍ଡରକୁ ବ୍ଲେମ୍ କରିବା ଏବଂ ସେଠି ପ୍ରେସିଡେଣ୍ଟ ରୁଲ୍ ଲାଗୁ କରି ସେ ଷ୍ଟେଟ୍କୁ ପୁରା କଣ୍ଟ୍ରୋଲକୁ ନେଇଯିବା। ୱାନ୍ସ ସେ ଜାଗାରେ ଯଦି ପ୍ରେସିଡେଣ୍ଟ ରୁଲ୍ ଲାଗୁ ହେଇଯାଉଛି, ଦେନ୍ ଅଲ୍ଟିମେଟଲି ସେ ଜାଗାରେ ବିଜେପିର କଣ୍ଟ୍ରୋଲ ପଳେଇ ଆସିବ ଆଣ୍ଡ ସେଇଟା ହିଁ ମୋଷ୍ଟ ଆଡଭାଣ୍ଟେଜେସ୍ ପଏଣ୍ଟ ହେବ ଗୋଟେ ସରକାରକୁ ଓଭରଥ୍ରୋ କରିବା ପାଇଁ। ଆର କିଛିଟା ପଏଣ୍ଟ ମଧ୍ୟ ଜେନୁଇନ୍ ଅଛି। ଯଦି ଆପଣ ଦେଖିବେ, ଯେମିତି ମମତା ବାନାର୍ଜୀ ନିଜେ କହିଛନ୍ତି ଯେ କି ୱେଷ୍ଟ ବେଙ୍ଗଲ, କର୍ଣ୍ଣାଟକ, ପଞ୍ଜାବ, ତାମିଲନାଡୁ ପରି ଷ୍ଟେଟ୍ରେ ଯେଉଁ ଗଭର୍ଣ୍ଣର ମାନେ ଥାନ୍ତି, ସେମାନେ ପୁରା ଡାଇରେକ୍ଟ ଇଣ୍ଟରଫିୟର କରିଥାନ୍ତି ସରକାରଙ୍କର କାର୍ଯ୍ୟକ୍ରମରେ। ଯଦି ଆପଣ ଅଦର ଷ୍ଟେଟ୍ ମାନଙ୍କରେ ଦେଖିବେ, ସେଠି ଗଭର୍ଣ୍ଣର ପୁରା ଚୁପ୍ ବସିଥାନ୍ତି। ଏଠି ପ୍ରତିଟି ଆଙ୍ଗଲରେ ସରକାରଙ୍କୁ କ୍ରିଟିସାଇଜ କରାଯାଉଛି ଗଭର୍ଣ୍ଣରଙ୍କ ଦ୍ୱାରା, ସରକାରଙ୍କର ସବୁ କାମରେ ହସ୍ତକ୍ଷେପ କରାଯାଉଛି ଗଭର୍ଣ୍ଣରଙ୍କ ଦ୍ୱାରା। ସୋ ଏଠି ମଧ୍ୟ ମମତା ବାନାର୍ଜୀଙ୍କ କ୍ଲେମ୍ ଜେନ୍ୟୁନ୍ ଲାଗୁଛି କି ଗଭର୍ଣ୍ଣର ପ୍ରତିଟି ମ୍ୟାଟରରେ ଇନଭଲ୍ଭ ଅଛନ୍ତି, ପ୍ରତିଟି ମ୍ୟାଟରରେ ହସ୍ତକ୍ଷେପ କରୁଛନ୍ତି ଏବଂ ଯାହାଦ୍ୱାରା ସେ ଏହା ସୂଚାଇବା ପାଇଁ ଚାହୁଁଛନ୍ତି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲ ଆଣ୍ଡ ଅର୍ଡରକୁ ମେଣ୍ଟେନ୍ କରିବାରେ ଫେଲୁଅର ହେଇଛି ଏବଂ ଯାହାଦ୍ୱାରା ଏଠି ପ୍ରେସିଡେଣ୍ଟ ରୁଲ୍ ଲାଗିବା ନିହାତି ଦରକାର। ସୋ ଏଠି ବୋଥ୍ ସାଇଡ୍ର ଆଙ୍ଗଲ ମୁଁ ଆପଣଙ୍କୁ ଦେଖେଇଦେଲି। କିଏ କେତେ ତଳକୁ ଖସି ପାରିବ ଭୋଟ ବ୍ୟାଙ୍କର ପଲିଟିକ୍ସ ପାଇଁ, ଆପଣ ଡିସାଇଡ୍ କରନ୍ତୁ। ଏଠି ଆକ୍ଚୁଆଲି ମମତା ବାନାର୍ଜୀ ଇନଭଲ୍ଭ ଅଛନ୍ତି ଏ ଅନରେଷ୍ଟ ପଛରେ ନା ବିଜେପି ଇନଭଲ୍ଭ ଅଛି ଏ ଅନରେଷ୍ଟ ପଛରେ, ଆଉ କିଏ କେତେ ତଳକୁ ଖସି ପାରିବ ଭୋଟ ବ୍ୟାଙ୍କ ପାଇଁ, ଆପଣ ଡିସାଇଡ୍ କରନ୍ତୁ। ଏଇଟା ମୁଁ କମ୍ପ୍ଲିଟଲି ଆପଣଙ୍କ ଉପରେ ଛାଡୁଛି ଏବଂ ମୋତେ ମଧ୍ୟ ସେ ଜିନିଷକୁ ଜାଣିବାର ସୌଭାଗ୍ୟ ଦିଅନ୍ତୁ ଏ ଭିଡ଼ିଓରେ କମେଣ୍ଟ କରି। ୱେଲ୍, ଆଜି ପାଇଁ ଏ ଭିଡ଼ିଓରେ ଏତିକି ହିଁ। ଦେଖା ହେବ ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଏ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ମଧ୍ୟ ସେୟାର କରିବା ନିଶ୍ଚିନ୍ତ ଭୁଲିବେନି। ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ।